ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଚକୋଲେଟ୍ ଆପ୍ରେ ହେଉଥିବା ଟ୍ରେନିଂ ଗଣିତ କଳିକା ଆନ୍ଦୋଳନ, ଏଥିରେ ଥିବା ମଡ୍ୟୁଲ୍ 6ରୁ ମଡ୍ୟୁଲ୍ 10 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍କୁ କହିଦେଉଛି, ଯାହାକି ଆପଣମାନଙ୍କ ଉପକାରରେ ଆସିବ। ନମସ୍କାର, ମୁଁ DKD, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ହେଉଥିବା ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 6 ପାଖରୁ ମଡ୍ୟୁଲ୍ 10 ପର୍ଯ୍ୟନ୍ତ ଥିବା ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍କୁ ଜାଣିନେବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, 10 ଆଧାର ବ୍ଲକରେ ଥିବା ଗୋଟିଏ ଗ୍ରୀନ୍ ପ୍ଲେଟ୍ର ମୂଲ୍ୟ କେତେ? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଧାରଣା ନିମନ୍ତେ ଆମେ ସଂଖ୍ୟା ରେଖା ମାଳିକୁ ବ୍ୟବହାର କରିପାରିବା। ଏରେ ରହିଛି ଠିକ୍, ବିରେ ରହିଛି ଭୁଲ। ତ ଏହାର ସଠିକ୍ ଉତ୍ତର ହେଉଛି ଭୁଲ, ତେଣୁ ଆପଣ ବିକୁ କ୍ଲିକ୍ କରନ୍ତୁ। ରିପ୍ରେଜେଣ୍ଟେସନାଲ ଷ୍ଟେଜରେ 326 ସଂଖ୍ୟା ଲେଖିଲେ ଶତକ ସ୍ଥାନରେ କେମିତି ଲେଖାଯିବ? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ, ସଂଖ୍ୟାର ବିସ୍ତାରିତ ରୂପ ନିମନ୍ତେ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇଛି? ତ ଏହାର ସଠିକ୍ ଉତ୍ତର ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଦର୍ଶାଇବା ନିମନ୍ତେ 4ଟି ରଙ୍ଗ ବ୍ୟତୀତ ଆଉ କେଉଁ ରଙ୍ଗ ବ୍ୟବହାର କରାଯିବ? ତ ଏହାର ସଠିକ୍ ଉତ୍ତର ହେଉଛି ବି, ଧଳା। ଆପଣ ବିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟେଷ୍ଟ ଆମର ସମାପ୍ତ ହୋଇଛି। ତ ଦେଖନ୍ତୁ, ସ୍କୋର ରହିଛି 100 ଟୁ 100। ପ୍ରଥମ ପ୍ରଶ୍ନ ଦେଖନ୍ତୁ, GKA ପଦ୍ଧତି ଆଧାରରେ ଯୋଗକ୍ରିୟାର କେଉଁ ପ୍ରଣାଳୀ ଅଧିକ ଫଳପ୍ରଦ? ତ ଏହାର ସଠିକ୍ ଉତ୍ତର ହେଉଛି ଏ, CRA। ଆପଣ ଏକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 2 ନମ୍ବର ପ୍ରଶ୍ନ, ଯୋଗକ୍ରିୟା ସମ୍ପାଦନ ପାଇଁ GKA କିଟ୍ରେ କେଉଁ ଉପକରଣ ଗୁଡ଼ିକ ଅଧିକ ଉପଯୋଗୀ? ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ 3ରେ ଦେଖନ୍ତୁ, ନିମ୍ନଲିଖିତ TLM ଗୁଡ଼ିକ ମଧ୍ୟରୁ ଯୋଗକ୍ରିୟା ପାଇଁ କେଉଁ କ୍ରମର TLM ଗୁଡ଼ିକ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇ ପାରିବା? ତ ଏହାର ସଠିକ୍ ଉତ୍ତର ହେଉଛି ବି, ସଂଖ୍ୟାରେଖା ମାଳି, 10 ଆଧାର ବ୍ଲକ, ଖେଳନା ନଟ୍ ଓ ମୁଦ୍ରା, ଆବାକ୍ସ ଓ ରିଙ୍ଗ। ଚତୁର୍ଥ ପ୍ରଶ୍ନ ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗକ୍ରିୟା କରିବା ସମୟରେ କଂକ୍ରିଟ ପର୍ଯ୍ୟାୟରେ ଆବାକ୍ସର ବ୍ୟବହାର କିପରି କରାଯାଇଥାଏ? ତ ଏଥିରେ ମଧ୍ୟ 4ଟି ଅପସନ୍ ରହିଛି। ତ ଏହାର ସଠିକ୍ ଉତ୍ତର ହେଉଛି ଏ, ପ୍ରଥମ ସଂଖ୍ୟା ପରିମାଣର ରିଙ୍ଗ ସ୍ଥାନୀୟ ମାନ ଅନୁସାରେ ଆବାକ୍ସ ମଧ୍ୟରେ ଓ ଅନ୍ୟ ସଂଖ୍ୟା ପରିମାଣର ରିଙ୍ଗ ଗୁଡ଼ିକ ଆବାକ୍ସ ବାହାରେ ରଖିବା ଓ ମିଶାଇବା। ଯୋଗକ୍ରିୟାର ଚିତ୍ରିତ ଉପସ୍ଥାପନା ବର୍ଗାକୃତି କଠୋରୀ ଖାତାରେ କରିବା ସମୟରେ ସ୍ଥାନୀୟ ମାନ ଅନୁସାରେ କଠୋରୀ କରିଥାଉ। ପ୍ରତ୍ୟେକ ସ୍ଥାନୀୟ ମାନ କଠୋରୀ ମଧ୍ୟରେ କେତୋଟି ଛୋଟ କଠୋରୀ ରହିଥାଏ? ତ ପ୍ରଶ୍ନ 5ର ସଠିକ୍ ଉତ୍ତର ହେଉଛି ସି, 9ଟି। ଆପଣ 9ଟିକୁ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ବିୟୋଗ କରିବା ସମୟରେ GKA କିଟ୍ର କେଉଁ TLM ଭିଡ଼ିଓରେ ଆଲୋଚନା କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। 9ଟି ବର୍ଗ କାଉଣ୍ଟରରୁ 4ଟି ବର୍ଗ କାଉଣ୍ଟର କାଢ଼ିନେଲେ ଆଉ 5ଟି ବର୍ଗ କାଉଣ୍ଟର ରହିବ। ଏହା କେଉଁ ପ୍ରକାର ବିୟୋଗ? ତ ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ। ବିୟୋଗ କାର୍ଯ୍ୟ କରିବା ପରେ ଫଳାଫଳ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ବିୟୋଗ କରିଥିବା ସଂଖ୍ୟାକୁ ବିୟୋଗ ଫଳ ଦ୍ୱାରା ଯୋଗ କରି ଯାଞ୍ଚ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ, ଆବାକ୍ସରେ ବିୟୋଗ କାର୍ଯ୍ୟ କରିବା ସମୟରେ ଆମେ ରିପ୍ରେଜେଣ୍ଟେସନାଲ ପର୍ଯ୍ୟାୟରେ କ'ଣ ବ୍ୟବହାର କରିଥାଉ? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ, ବିୟୋଗ କାର୍ଯ୍ୟ କରିବା ସମୟରେ ଆମକୁ ଧାର ଆଣିବାକୁ ପଡ଼େ। ଏହି ଧାରକୁ ଆମେ କେତେବେଳେ ପରିଶୋଧ କରୁ? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆମର 100ରୁ 100 ରହିଛି। 1 ନମ୍ବରରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ତଥ୍ୟ ଆଧାରରେ ଗୁଣନ ସମ୍ଭବ?
ତ ଏହାର ସଠିକ୍ ଉତ୍ତର ହେଉଛି ଏ, ଗୁଣନ ହେଉଛି ବାରମ୍ବାର ଯୋଗ। ଦ୍ୱିତୀୟରେ ଦେଖନ୍ତୁ, ନିମ୍ନୋକ୍ତ ସୂଚନା ମଧ୍ୟରୁ ଗୁଣନ ପାଇଁ କେଉଁଟି ଠିକ୍? ତ 2 ନମ୍ବରର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ 3 ନମ୍ବର ଦେଖନ୍ତୁ, ଗୁଣନ ଶିକ୍ଷଣ ପାଇଁ ପ୍ରଦର୍ଶିତ ଭିଡ଼ିଓରେ GKA କିଟ୍ର କେଉଁ ସବୁ ଉପକରଣ ବ୍ୟବହାର କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ବାସ୍ତବ ପର୍ଯ୍ୟାୟରେ ନିମ୍ନୋକ୍ତ କେଉଁ ଗୁଣନ କାର୍ଯ୍ୟଟି ଗୋଟିଏ ଆୟତକ୍ଷେତ୍ର ଭଳି ଦେଖାଯାଏ? ତ 4 ନମ୍ବର ସଠିକ୍ ଉତ୍ତର ଦେଖନ୍ତୁ ଏ। ଆପଣ ଏକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 5 ନମ୍ବର ପ୍ରଶ୍ନ, ପ୍ରତିନିଧି ପର୍ଯ୍ୟାୟରେ ଗୁଣନ ଶିକ୍ଷଣ ପାଇଁ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରିଥାନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବହୁତ ବଢ଼ିଆ, 100ରୁ 100 ରହିଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, NCERT ମାର୍ଗଦର୍ଶିକା ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଗକ୍ରିୟାରେ ଭାଜକ କେତେ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ 2 ଅଙ୍କକୁ କ୍ଲିକ୍ କରନ୍ତୁ। ଭାଗକ୍ରିୟା କରିବା ସମୟରେ ଆଉ କେଉଁ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ତୃତୀୟ ପ୍ରଶ୍ନ, 456 ଭାଜିତ 4ର ସମାଧାନ ଅମୂର୍ତ୍ତ ପର୍ଯ୍ୟାୟରେ 10 ଆଧାର ବିଶିଷ୍ଟ ବ୍ଲକକୁ ବ୍ୟବହାର କରିବା ସମୟରେ ଅତି କମରେ କେତୋଟି ହଳଦିଆ ଘନ ଆବଶ୍ୟକ ହୋଇଥାଏ? ତ ପ୍ରଶ୍ନ 3ର ସଠିକ୍ ଉତ୍ତର ହେଉଛି ଏ, 16ଟି। ଆପଣ ଏକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ, ଭାଗକ୍ରିୟାରେ ଭାଜକ ଓ ଭାଗଶେଷ ମଧ୍ୟରେ ସମ୍ପର୍କ କିପରି ଥାଏ? ତ ପ୍ରଶ୍ନ 4ର ସଠିକ୍ ଉତ୍ତର ହେଉଛି ଦେଖନ୍ତୁ ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଭାଗକ୍ରିୟା କରିବା ସମୟରେ ଗଣିତ କଳିକା କିଟ୍ର କେଉଁ କେଉଁ TLM ବ୍ୟବହାର କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ତ ସ୍କୋର ଦେଖନ୍ତୁ 100ରୁ 100 ରହିଛି। ଅର୍ଥାତ୍ ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 10ର ଥିବା ସମସ୍ତ ପ୍ରଶ୍ନର ଆମେ ସଠିକ୍ ଉତ୍ତର ଦେଇଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଦେଖାହେବ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 11ର ଆନ୍ସର୍ ସହିତ। ରହୁଛି, ନମସ୍କାର।